ନ ଦେଇ ଆହୁରି କଥାଇ ମନେ ପଡ଼ିଲା ରେ ଭାଇ। ରାଧାରାଣୀ କେଉଁଠାରେ ହୋଇଥିଲେ ରଜା? କିଏ ସେ ତାଙ୍କର ପୁଣ ହେଲେ ଜନ ପ୍ରଜା? କୃଷ୍ଣ ପୁଣି ତାଙ୍କ ପାଶେ ଚାକିରି ଖଟିଲେ, ରାଇ ରଜାଙ୍କର ଜୟ ହେଉ ସେ ବୋଇଲେ। କଟୁଆଳ ପଣେ ତାଙ୍କୁ ଶାଢ଼ୀ କିଏ ଦେଲା? ଏକଥା ଗୋଟିକ ମନେ ସନ୍ଦେହ ରହିଲା।
ଢାଲ ତରବାରୀ ଧରି ନନ୍ଦର ନନ୍ଦନ, କଟୁଆଳ ପଣେ ବାର ଜଗିଥାନ୍ତି ପୁଣ। ଏକଥା ଗୋଟିକୁ ଭାଇ ବୁଝାଇ କହିବ, ପରମାନନ୍ଦ ବୋଲନ୍ତି ଆନନ୍ଦ ହୋଇବ।
ରାୟ ରଜା କଥା ଯାହା ପଚାରିଲ ଭାଇ, ଏବେ ତାହା କହୁଅଛୁ ଶୁଣ ସ୍ଥିର ହୋଇ। ଏକ ଦିନେ ରାଧା କୃଷ୍ଣ କାନନେ ବସିଣ, ସଖା ମେଳେ ପଶା ଖେଳ ଆରମ୍ଭିଲେ ପୁଣ।
ପଣ କଲେ ଯେ ଜିତବେ ରାଜା ସେ ହୋଇବେ, ସଖା ସଖୀ ମାନେ ତାଙ୍କ ଆଜ୍ଞା ଯେ ପାଳିବେ। ଏକଥା ସଜ୍ଜ କରିଣ ଖେଳରେ ବସିଲେ, ଧାନ ପକା ପକି କରି ସାର ଚଳାଇଲେ।
ଏହିପରି ବହୁ ବେଳ କଲେ ଖେଳ ଲୀଳା, ଶେଷରେ ହାରିଲେ କାହ୍ନୁ, ଜିତିଲେ ଛଇଳା। ଯହୁଁ ରାଧାରାଣୀ ଖେଳେ ଜିତାପଟ ହେଲେ, ସଖୀମାନେ ମିଳି ତାଙ୍କୁ ରାଜବେଶ କଲେ।
ଫୁଲର ଚାନ୍ଦୁଆ ପୁଣି ଫୁଲ ସିଂହାସନ, ଫୁଲର ବିଛଣା, ଫୁଲେ ସର୍ବାଙ୍ଗ ଭୂଷଣ। ଫୁଲେ ରାଜ ସିଂହାସନ ସଖିଏ କରିଣ, ରାଧାଙ୍କୁ ରାଜବେଶରେ ବସାଇଲେ ପୁଣ।
ସମସ୍ତେ ଆଜ୍ଞା ପାଳନ୍ତି ରାଧା ଦେବୀଙ୍କର, ପାତ୍ର ମଣ୍ଡେ ପରି ସର୍ବେ ଖଟନ୍ତି ପାସର। ସଖିଏ କହିଲେ, କୃଷ୍ଣ କଟୁଆଳ ହେବ, ତେବେ ସିନା ଜିତିବାର ଟାଣ ଯେ ରହିବ।
ଶ୍ରୀକୃଷ୍ଣଙ୍କୁ ଡାକି ଆଜ୍ଞା ଦେଲେ ଯେ କିଶୋରୀ, କଟୁଆଳ ହୋଇ ରୁହ ଦୁଆରେ ଆମ୍ଭରି।
ଶୁଣି କୃଷ୍ଣ ଢାଲ ତରବାରି ଧରି କରେ, ଜୟ ରାଧାରାଣୀ ବୋଲି ଡାକନ୍ତି ଦୁଆରେ। ଚଉପାଶେ ବୁଲି ବୁଲି ଠଣା ଦେଉଥାନ୍ତି, ଜୟ ରାଣୀ ରଜା ବୋଲି ମୁଖରେ ବୋଲନ୍ତି।
ଏମନ୍ତେ ରାଜା ହୋଇଲେ ରାଧା ମନୋହରୀ, ଶ୍ରୀକୃଷ୍ଣ ହୋଇଲେ ତାଙ୍କ ଦୁଆରେ ପ୍ରହରୀ।
ଲହୁଣୀ ପିତୁଳା ନନ୍ଦ ବଳାସମ ପାଇ, ଦେହୁ ଝାଳ ବାରି ବହେ ଗମ ଗମ ହୋଇ। କୃଷ୍ଣଙ୍କ ବିକଳ ରାୟୁ ସହି ନ ପାରିଲେ, ସଖୀଙ୍କୁ ହକାରି ରାୟୁ ବାଣୀ ଯେ ବୋଇଲେ, ଆଗୋ ସଖୀ, ବେଗେ ଯାଇ କାହ୍ନୁଙ୍କୁ ଆଣ, ବହୁତ କଷ୍ଟ ପାଇଲେ ମୋ ଜୀବ ଜୀବନ।
କଟୁଆଳ ବେଶ ତାଙ୍କ ଉତ୍ତାରିଣ ନେଇ, ମଦନ ମୋହନ ବେଶେ ଦିଅ ହେ ସଜାଇ।
ମୋହନ ବେଶ ଦେଖିନ ସର୍ବେ ବିମୋହିତ, ଗୋପଲୀଳା ବର୍ଣ୍ଣିବାକୁ କେ ଅବା ସମର୍ଥ।
ଧନ୍ୟ ସେ।